ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବଭାରତୀୟ ସାନ୍ତାଳୀ ସାହିତ୍ୟ ମହୋତ୍ସବରେ କହିଲେ, ଆଦିବାସୀଙ୍କ ଭାଷାର ପ୍ରସାର ପାଇଁ ଅନୁବାଦକୁ ଦିଆଯାଉ ଗୁରୁତ୍ୱ। ଉଳିଅଣାରେ ଏକଲବ୍ୟ ଆଦର୍ଶ ସ୍କୁଲର ଲୋକାର୍ପଣ। କାଲି ବାଦାମପାହାଡ଼ରେ ରେଳ ସେବାର କରିବେ ଶୁଭାରମ୍ଭ। ରାଜଧାନୀରେ ଚାଞ୍ଚଲ୍ୟ। ଅଫିସ ଭିତରେ ପଶି ସ୍ତ୍ରୀକୁ ହାଣିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମହିଳା ହସ୍ପିଟାଲରେ ଭର୍ତ୍ତି। ଭରତପୁର ଥାନା ବରମୁଣ୍ଡା ଅଞ୍ଚଳରେ ଘଟିଛି ଘଟଣା। ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଆକ୍ରମଣ ପଛରେ ପାରିବାରିକ କଳହ ସନ୍ଦେହ। ବ୍ରହ୍ମପୁର ସାତ୍ୱିକ ସୋଲ ଫାଉଣ୍ଡେସନର ନିଆରା ଉଦ୍ୟମ। ବେଳାଭୂମି ଏବଂ ବସ୍ତିରୁ ବୋତଲ ଠିପି ସଂଗ୍ରହ କଲେ ସଦସ୍ୟ। 5000ରୁ ଅଧିକ ପ୍ଲାଷ୍ଟିକ ବୋତଲ ଠିପିରେ ନିର୍ମାଣ ହେଲା ତିନି ଠାକୁରଙ୍କ କଳାକୃତି। ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସର କାନ୍ଥରେ ସ୍ଥାପିତ। ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଏବଂ ଭାରତ ରେକର୍ଡ ବୁକ୍ରେ ସାମିଲ। ବୌଦ୍ଧରେ ଜମୁଛି ଭୈରବୀ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ଜିଲ୍ଲାର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ। ଜମୁଛି ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ। ମୀନାବଜାର ବୁଲାବୁଲି ଏବଂ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଏବଂ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ଆସନ। 24 ପାଇଁ ଗାଁଠୁ ସହର ସବୁଠି ଚର୍ଚ୍ଚା। ବିଜେଡି, ବିଜେପି ଏବଂ କଂଗ୍ରେସରେ ଏକାଧିକ ଆଶାୟୀ। ଲୋକଙ୍କ ପାଖକୁ ଯାଉଛନ୍ତି ଦଳୀୟ ନେତା। ଏବେଠୁ ଦେଖାଦେଲାଣି ରାଜନୈତିକ ଉଷ୍ମତା।